ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜି ସକାଳୁ ଯାଇ ସନ୍ଧ୍ୟା ହେଲା, କିନ୍ତୁ ଉଚ୍ଚଶିକ୍ଷା ବିଭାଗ ତରଫରୁ ୟୁଜି ଏବଂ ପିଜି ପିଲାଙ୍କର କଲେଜ ଖୋଲିବାକୁ ନେଇ କିଛି ବି ନିଷ୍ପତ୍ତି ହୋଇପାରିଲା ନାହିଁ। ଏବେ ବି ବିଚାର ବିମର୍ଶ ଚାଲିଛି। କୌଣସି ପ୍ରକାର ଟ୍ୱିଟ୍ ଆସିଲା ନାହିଁ କିମ୍ବା କୌଣସି ପ୍ରକାର ନୋଟିସ୍ କିମ୍ବା ବିଜ୍ଞପ୍ତି ଜାରି ହେଲା ନାହିଁ କିମ୍ବା ସାମ୍ବାଦିକମାନଙ୍କୁ ଭେଟି ମନ୍ତ୍ରୀଙ୍କ ତରଫରୁ ବା ମନ୍ତ୍ରୀ ନିଜେ କୌଣସି ସୂଚନା ମଧ୍ୟ ଆଜି ବି ଦେଲେ ନାହିଁ ଯେ ୟୁଜି ପିଜି ପିଲାଙ୍କର କଲେଜ ଖୋଲିବାକୁ ନେଇ କ'ଣ ନିଷ୍ପତ୍ତି କରାଯାଉଛି ବା କେତେ ଦିନ ଆଉ ଅଧିକ ସମୟ ଲାଗିବ ତାଙ୍କୁ ନିଷ୍ପତ୍ତି ନେବା ପାଇଁ, ତାହା ବି ଆଜି କୌଣସି ପ୍ରକାର କିଛି ବି ସୂଚନା ଆଜି ଉଚ୍ଚଶିକ୍ଷା ବିଭାଗ ତରଫରୁ ଦିଆଗଲା ନାହିଁ। ଯାହାଫଳରେ କି ଓଡ଼ିଶାର ଅଗଣିତ ୟୁଜି ପିଜି ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ଅସନ୍ତୋଷର ଭାବ ଦେଖାଦେଇଛି। ସେମାନଙ୍କର କହିବା କଥା ଯେ କି ଅନ୍ୟ ସବୁ ପିଲାମାନଙ୍କ ପ୍ରତି ଏତେ ତୁମର ଦୟାଭାବ, ଏତେ ତୁମର ଚିନ୍ତା, ହେଲେ ୟୁଜି ପିଜି ପିଲାଙ୍କ ପାଇଁ କ'ଣ ତୁମର ଟିକେ ବି ଚିନ୍ତା ନାହିଁ? ଆହୁରି ମଧ୍ୟ ୟୁଜିର ବହୁତ ଛାତ୍ରଛାତ୍ରୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ୟୁଜିକୁ ଅର୍ଥାତ୍ +3କୁ 3 ଇୟର୍ସ ନ କରି ସରକାର 4 ଇୟର୍ସ କରିଦିଅନ୍ତୁ। ଆହୁରି ମଧ୍ୟ ବହୁତ ଛାତ୍ରଛାତ୍ରୀଙ୍କର କହିବାର କଥା, ଆମର ଏମିତିରେ ବି ଗୋଟେ ବର୍ଷ ଅଲରେଡ଼ି ଲସ୍ ଗଲାଣି। ଆମେ ଯେଉଁ କୋର୍ସକୁ 3 ବର୍ଷ ପଢ଼ିବା କଥା, ତାକୁ ଆମେ ଚତୁର୍ଥ ବର୍ଷ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ବି ଆମର ସରିନାହିଁ। ସରକାର ଯାହା ବି କିଛି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଯଥାଶୀଘ୍ର ନିଅନ୍ତୁ। ଆହୁରି ଅନ୍ୟ ପକ୍ଷରେ ମଧ୍ୟ ବହୁତ ପିଲାଙ୍କର ମନରେ ପ୍ରଶ୍ନ ଉଠିଛି, ଦୋକାନ ବଜାର, ମଲ୍, ଫିଲ୍ମ ହଲ୍ ସବୁ ଖୋଲିଗଲା, କିନ୍ତୁ ଆମର କଲେଜ ଖୋଲିଲା ନାହିଁ। ଭିଉଅର୍ସ, ଆପଣମାନଙ୍କୁ ମନେ ଥିବ, କାଲି ଗୋଟିଏ ମୁଁ ଅପଡେଟ୍ ଆପଣଙ୍କୁ ଦେଇଥିଲି ଯେ କି ଆସନ୍ତା 9 ତାରିଖ ଠାରୁ ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନର ଫାଇନାଲ ଇୟର ଛାତ୍ରଛାତ୍ରୀମାନଙ୍କର କ୍ଲାସ୍ ଆରମ୍ଭ ହେଉଛି ବୋଲି ବୈଷୟିକ ଶିକ୍ଷା ବିଭାଗ ତରଫରୁ ଗତକାଲି ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। ଦେଖନ୍ତୁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ କେତେ ବେପରୁଆ ଭାବରେ ବିଜ୍ଞପ୍ତି ଜାରି କରାଯାଇଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ କି ଏବେ ଯାହାକୁ ଫାଇନାଲ ଇୟର ଛାତ୍ରଛାତ୍ରୀ ବୋଲି କୁହାଯାଉଛି, ସେମାନେ ବର୍ତ୍ତମାନ ଅନଲାଇନରେ ଏକ୍ଜାମ ଦେଉଛନ୍ତି। ଯଦି ସେମାନେ ଅନଲାଇନରେ ତାଙ୍କର ଏକ୍ଜାମ ଚାଲିଛି, ସେମାନେ କ'ଣ ଆସିକି କ୍ଲାସ୍ କରିବେ କଲେଜରେ? ଏ ପ୍ରକାର ନିଷ୍ପତ୍ତିକୁ ବିଭିନ୍ନ ଶିକ୍ଷାନୁଷ୍ଠାନ ତରଫରୁ ସମାଲୋଚନା କରାଯାଉଛି। ଏବେ ବି ଉଚ୍ଚଶିକ୍ଷା ବିଭାଗ ଉପରେ ଆମ ଚ୍ୟାନେଲ ତରଫରୁ ୟୁଜି ଏବଂ ପିଜି ପିଲାମାନଙ୍କର କଲେଜ ଖୋଲିବାକୁ ନେଇ ଯଥାଶୀଘ୍ର ନିଷ୍ପତ୍ତି ନେବା ପାଇଁ ଆମେ ପ୍ରେସର ଜାରି ରଖିଛୁ ଏବଂ ସାରା ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କର ବହୁ ସମର୍ଥନ ମିଳୁଛି। ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।